ହଁ, ଏଇଟା ପକେଇଦବା ତ।
Leave me, baby. Don't wanna fall again. This just hurt me. Just think about it, think about
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ହେଉଛି ଭାଇ ଭାଉଜଙ୍କର ମ୍ୟାରେଜ୍ ଆନିଭର୍ସରୀ ନୁହଁ? ଆଉ ଝିଅ ବି ସେଥିପାଇଁ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଲାଣି। ଏବେ ସେମାନେ ମନ୍ଦିର ଯିବେ। ତ ଆଜି ଦିନ ସାରା କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହାଇ କରିଦେଲୁ ଟିକେ, ହାଇ। ତ ଏଇ କେକ୍ଟା ମୁଁ ଅନଲାଇନ୍ ଅର୍ଡ଼ର କରିଛି ଭାଉଜଙ୍କ ପାଇଁ, ମାନେ ଭାଇ ଭାଉଜଙ୍କ ପାଇଁ, ତାଙ୍କ ଆନିଭର୍ସରୀ ପାଇଁ। ତ ୟାକୁ ଏବେ ଏଇଟା ଲୁଚେଇକି ଏଇ ଆଲମାରିରେ ରଖିଦେବା ଏଇଠି। ରାତିକି ଏଇଟା ତାଙ୍କୁ ସରପ୍ରାଇଜ୍ ଦେବା। ଆଉ ହାପିକି ମୁଁ ଏବେ ପଠେଇଛି କି ବାଲୁନ୍ସ ଆଣିବା ପାଇଁ, ତ ସେ ଆଣୁ, ଆମେ ରାତିରେ ତାକୁ ସେଲିବ୍ରେଟ୍ କରିବା, ଆପଣମାନଙ୍କ ସହିତ ବି ସେୟାର କରିବି। ଭାଉଜ ଝିଅ ବି ମନ୍ଦିର ଯାଇଛନ୍ତି। ତ ଆଜି ଏଇଠି ଆଳୁ ଭଜା ଆଉ କୋବି ଭଜା ହେଉଛି, ଆଉ ସେପଟେ ମସଲା ବାଟିକି ରଖିଛି ପୋଟଳ କଷା ପାଇଁ।
ଆଜି କ'ଣ ଆଜି?
କୋଉଟା କହିବି?
କୋଉଠି ଦେଲୁ?
ଆକ୍ଚୁଆଲି ଆଳୁ ଭଜାଟାକୁ ସିମ୍ କରିଦେଲେ ସେ ଭାଙ୍ଗି ଭାଙ୍ଗିଯାଏ। ତ ଏମିତି ହାଇରେ କରିକି ସାଙ୍ଗେ ସାଙ୍ଗେ ଗୋଳେଇଲେ ଠିକ୍ ହେବ। ଆଉ ଟିକେ ସମୟ ରହିଗଲେ ହାଇରେ ଟିକେ, ତ ସେ ଲାଗିଯିବ ତଳୁ। ଯେଉଁମାନେ କରିଛି ଆଳୁ ଭଜା ଜାଣିଥିବେ ଆଉ।
ତାକୁ କହିବ ସବୁ।
ହାଁ।
ତାକୁ ସବୁ କହିବେ ତମେ।
ଆଉ ଭାଇ ଭାଉଜଙ୍କୁ ସବୁ କମେଣ୍ଟରେ ୱିଶ୍ କରିଦେବେ ସେତିକି।
କୁହ।
ଆଜି କ'ଣ ଏବେ ଭଜା ସାରିକି ପୋଟଳ ତରକାରୀ ହେବ, ତ ତାକୁ କରିବା। ସବୁଦିନ ଭାଉଜ ରୋଷେଇ କରନ୍ତି, ଯେହେତୁ ଆଜି ତାଙ୍କର ଆନିଭର୍ସରୀଟା ଅଛି। ଭାଉଜ ଦେଖନ୍ତୁ ଆଣିକି ଆସିଛନ୍ତି ମିଠା ଆମ ସମସ୍ତଙ୍କ ପାଇଁ।
କୁଆଡ଼େ ପଳେଇଲେଣି ଏଇଠି।
ଝିଅ, ଆମେ କୁଆଡ଼େ ଆସିଛେ ଆଜି? କ'ଣ ଆଜି କ'ଣ ଲୋ?
ଆଜି
ଆଁ? କ'ଣ ଆଜି? କହ, ବାବା ମାମା ଆନିଭର୍ସରୀ। କ'ଣ?
ଏଇଠି କୁହ, ଏଇଠି ଇଆଡ଼େ ଦେଖ।
ଇଆଡ଼େ ଦେଖିକି କହିଦିଅ, ହାଇ କହିଦିଅ, ହାଇ।
ମୋ ଘର।
ଝିଅ, ଗୋଟେ ଦହି ପଖାଳ ଆଜି ହେଇଛି।
ସେ ଖାଇବନି, ଖାଇବନି। ସେ ଖାଇଦିଏ, ତା ଦେହକୁ ଜଗିକି ଆଉ ଖାଉନାହିଁ।
ଚା
କରିକି ଫେରେ ଯିବ।
ସ୍ପଞ୍ଜ ଗୁରାକ ସେ ଆଜି ପୂଜା ଯାଇଥିଲା ପଶ୍ଚିମ 10 ଥର ଖାଲି।
ହଁ, ନାଇଁ, ଥୋଇ ଦଉଛି।
ସିଆଡ଼େ ହର୍ନ ମାଇଲେଣି। ତମେ କରିପାରୁନ।
ବାପା ଉପରେ ଶୋଇପଡ଼।
ଭିଡ଼ିଓ ଏଇଠି କେତେ ଭିଡ଼ିଓ ଦେଖୁନୁ, କେନ୍ତା ଗଛ ହେଇଛି, ଭିଡ଼ିଓ କର।
କିଏ କରୁଛି ପରା?
କହୁଛି ଦେଖୁନୁ।
ଭିଡ଼ିଓ କର, ଭିଡ଼ିଓ କର, ଚାଲୁ ଭିଡ଼ିଓ।
ଏମିତି।
ପକେଇଦେଲୁ, କ'ଣ କଲୁ?
ଏଇଠି ଥୋଇଦେଲା ଉପରେ ଲେଖା ହେଇଥିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ପୂର୍ବରୁ ଆମେ ଆସିଥିଲୁ ଏଇଠିକି, ଆଉ ଥରେ ଆଜି ଆସିଛୁ। ତ ଆଜି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। ଆଜି ଆନିଭର୍ସରୀ, ଭାଇ ଭାଉଜଙ୍କ ଆନିଭର୍ସରୀରେ ଆମେ ଆସିଛୁ ସମସ୍ତେ। ହାପି, ତୋତେ କେମିତି ଲାଗୁଛି?
ବଢ଼ିଆ।
ମାନେ ମନ୍ଦିର ଭିତରକୁ ଆମେ ଯାଇନୁ, ଆମେ ଫାଷ୍ଟ ଏଠିକି ନଦୀ ଟିକେ ଆସିଛୁ।
କେମିତି ଆଜିର ଦର୍ଶନ କେମିତି ହେଉଛି ଆପଣମାନଙ୍କୁ ଜଣେଇବି। ଆଉ ଏଇଠି ନଦୀ ପାଖକୁ ଆସିଗଲୁ, ଦେଖୁଛୁ ପୁରା ବାଲି ପଶିଯାଉଛି ପାଦରେ।
ଦଉନୁ, ତୋର କରିବି।
ଆଉଥରେ କ'ଣ?
ଶ୍ରୀକ୍ଷେତ୍ର ସବୁ।
ଏ ଗାଁ ନାଁଟା କ'ଣ?
ଗାଁ ନା ଏକହରିଆ।
ଏ ହଁ। ଇଏ ଦେଖନ୍ତୁ, ମନ୍ଦିରରେ ଆମେ ଆସି ପହଞ୍ଚିଗଲୁ। ଯେହେତୁ ଗରମ ଦିନ ଅଛି, ସେଥିପାଇଁ ଏଠି ପାଣି ସବୁଆଡ଼େ ଅଛି, ଏମିତି ଗୋଡ଼ ତାତିବନି।
ହଁ, ହେଇଠି, ହଁ।
ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା।
ଉପରେ ଠାକୁର, ତଳେ ଅଛି ଆଉ ଅଫିସ।
ଏଇଟା କୋଉ ଫୁଲ?
ଠାକୁରଙ୍କ ଗାଡ଼ି। ଠାକୁରଙ୍କ ଗାଡ଼ି ଟିକେ।
ଆଜି ବେଶୀ ଭିଡ଼ ନାହିଁ ମନ୍ଦିରରେ। ଆମେ ଆରଥର ଯେଉଁ ଆସିଥିଲୁ, ଆପଣମାନେ ଦେଖିଥିବେ କେତେ। ଏଇଟା ମୁଁ ଦେଖେଇଛି ଭିଡ଼ିଓରେ।
ବଢ଼ିଆ ହେଇଛି, ଖୋଲିଦେ। ଏଟା ପୁରା ଛିଡ଼ୁନ, ଠିକ ଅଛି। କଣ ଗଳି ପଇଲା?
ଲେଖି ହବ ନା ନାହିଁ? ଲେଖାଟା ଦେଖନ୍ତୁ, ଆମର ଠିକ୍ସେ ହେଲାନି, ଗାରେଇ ଗୁରେଇ ହେଇଗଲା।
ଲଗା।
ଏପଟୁ।
ହଁ।
ଯାଉ।
ଗୁଗୁଲିକି ଆଗ ଖୁଆଇଦିଅ। ତାଙ୍କ ଆଉ ଥାଉଛି, ସେ କାଲି ଖାଇବେ। ଭାଇକି ପାଉଛ।
ବସ। ବସନି ବାହାରେ ପକେଇଦବା।
ନା, ମୁଁ ଖାଇବିନି ମିଠା।
ନେ ମ, ଖାଇଦେ।
ତୁ ଖାଉନୁ? ହଁ, ଦେ ଦେ ମତେ।
ଗୋଟେ ଖାଇବି। ମୁଁ ଗୋଟେ ଖାଇବି।